ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀ ମେଳାକୁ ଉଦ୍ଘାଟନ କରିଛନ୍ତି ଏବଂ ସେଥିରେ ମୁଖ୍ୟ ଅତିଥି ଭାବରେ ମଧ୍ୟ ଥିଲେ ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା। ତ ଯେଉଁ ଉଦ୍ଦେଶ୍ୟ ରହିଛି ଯେ କି ଆଦିବାସୀ ଲୋକଙ୍କୁ ନେଇକି ତାଙ୍କ ପାଖରେ ଯେଉଁ ତାଙ୍କ ଯେଉଁ ଅଛି ବେଶଭୂଷା ସବୁ ସେଗୁଡ଼ିକ ନେଇକି ପହଞ୍ଚେଇବା, ତ ଯାହା ଏଇ ଆଦିବାସୀ ମେଳାରେ ଯେଉଁ ଇଡକୋ ପଡ଼ିଆ ଅଛି, ପ୍ରଦର୍ଶନୀ ପଡ଼ିଆରେ ଆଜି ସେ ମେଳାର ଅନୁଷ୍ଠିତ ହୋଇଯାଇଛି। ସେ ଅନୁଷ୍ଠିତରେ ପାଖାପାଖି 104ଟି ଷ୍ଟଲ୍ ଏଠି ପଡ଼ିଛି। ପାଖାପାଖି 17ଟା ରାଜ୍ୟର ପ୍ରାନ୍ତରୁ ମଧ୍ୟ ଆସିକିରି ତାଙ୍କର ଆଦିବାସୀ କଲଚରର ମଧ୍ୟ ଏଠି ସ୍ଥାନ ଦେଇଛନ୍ତି ଏବଂ ସେ ଷ୍ଟଲ୍ରେ ତାଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ ଆସି ପହଞ୍ଚିଛି। ଆମେ ସେଇଭଳି ଭାବରେ ଏକ ଷ୍ଟଲ୍ରେ ଆସି ପହଞ୍ଚିଛୁ। ଓଡ଼ିଶାର ଏକ ଷ୍ଟଲ୍ରେ SHG ସଂଘ ଦ୍ୱାରା ସେମାନେ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପ୍ରକାରର ଘରର ସାମଗ୍ରୀ, ପାପୋଛା ଠାରୁ ଆରମ୍ଭ କରି ସାର୍ଟ, ଘରର ବେଡ଼ସିଟ୍, ତରିକା, ବିଭିନ୍ନ ପ୍ରକାରର ଘର ଯେତେକ ନିତ୍ୟଦିନର ଆବଶ୍ୟକତା ଜିନିଷ ଅଛି, ସେଗୁଡ଼ାକୁ ସେମାନେ ତାଙ୍କ ହାତ ଦ୍ୱାରା ପ୍ରସ୍ତୁତ କରୁଛନ୍ତି, SHG ଦ୍ୱାରା, ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ କରୁଛନ୍ତି। ତ ଆମେ ଆମ ପାଖରେ ସେ ଜଣେ SHGର ମହିଳା ଅଛନ୍ତି, ଆମେ ତାଙ୍କୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ। ତ ଆପଣ ଇଏ ଯେଉଁ କାମ କେବେଠାରୁ କଲେଣି?
ସାର୍, 2005ରେ ଏଇଟା କଲୁଣୁ। ଆମେ ମହିଳାମାନେ 70 ଜଣ ମହିଳା ଅଛୁ, 70 ଜଣ ଅଛୁ। ଆଉ ଏଇଟା ସବୁ ପାପୋଛ, ଆମର ଆସନ, ଦରି, ଏ ଲମ୍ବା ଆସନ ସବୁ ତିଆରି କରନ୍ତି ମା' ମାନେ। ଆଉ ଆମେ ସବୁଆଡ଼େ ଆମକୁ DSC, ତାମାନେ ଆମର ଗଲା ଉମାସ, ମିଶନ ଶକ୍ତି, ସମସ୍ତେ ଆମକୁ ସବୁ ଦିଅନ୍ତି।
ଆପଣ ଇଏ ଆଦିବାସୀ ମେଳାକୁ କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି?
ଏ ଆଦିବାସୀ ମେଳା ହେଇଗଲାଣି 15 ବର୍ଷ।
15 ବର୍ଷ, ଦୀର୍ଘ 15 ବର୍ଷ ହେଲାଣି ଆସୁଛନ୍ତି।
ବର୍ଷ। ମେଳାଟା ବି।
ଆପଣଙ୍କ ଯେଉଁ 70 ଜଣ ମହିଳା ଅଛନ୍ତି SHG ଗ୍ରୁପରେ, ସେ ଆପଣଙ୍କୁ କେଉଁଭଳି ଭାବରେ ସରକାରଙ୍କର ପ୍ରୋତ୍ସାହନ ମିଳୁଛି ଯେ କି ଆପଣ ଏହାକୁ କରୁଛନ୍ତି?
ସାର୍, ଆମକୁ ସହଯୋଗ ବେଶୀ ମିଳୁଛି ସରକାରଙ୍କର ତରଫରୁ ବେଶୀ। ତାଙ୍କୁ ଆମକୁ ଉତ୍ସାହିତ କରୁଛନ୍ତି। ସେମାନେ ବେଶୀ ଆମେ ବ୍ୟାଙ୍କରେ ଋଣ ବି ଫାଇନାନ୍ସ କରିପାରୁଛୁ, 5 ଲକ୍ଷ 10 ଲକ୍ଷ ବି ଉଠାଇ ପାରୁଛୁ। ତାପରେ ଆମ ସବୁ ଘରରେ ତନ୍ତ ଲାଗିଛି, ଆମର ଗୋଟେ ଫ୍ୟାକ୍ଟ୍ରି ଅଛି। ଗଭର୍ଣ୍ଣମେଣ୍ଟରୁ ଆମେ 10 ଲକ୍ଷ 25 ଲକ୍ଷର ଗୋଟେ ବଡ଼ ହଲ୍ କରିଦେଇଛୁ। ସେଥିରେ ଲୁଗା ବସିଛି, ମାନେ ଆମର ହ୍ୟାଣ୍ଡଲୁମ୍ର ସେଠି ତାଙ୍କର ସବୁ ତାଙ୍କର।
ଯେତିକି ରୋଜଗାର କରୁଛନ୍ତି, ସେ ରୋଜଗାରରେ ଆପଣଙ୍କ ପରିବାର ପ୍ରତିପୋଷଣ ହେଉଛି? ତ ନିଶ୍ଚିତ ଭାବରେ ଦେଖୁଥିଲେ, ଇଏ ଥିଲେ ସେଇ ମହିଳା ଯିଏକି ଯେଉଁ 70 ଜଣ ମହିଳା ଅଛନ୍ତି ତାଙ୍କର SHG ଗ୍ରୁପରେ, 70 ଜଣ ମହିଳା ସେ ତାଙ୍କ ନିଜ ନିଜର ସ୍ବାବଲମ୍ବୀ ହେଇପାରିଛନ୍ତି ଏଇ ଯେଉଁ ଘରକରଣାର ପ୍ରସ୍ତୁତି କରିକିରି। ତ ଆମ ପାଖରେ କିଛି ଗ୍ରାହକ ମଧ୍ୟ ଅଛନ୍ତି, ଦେଖୁଛନ୍ତି। ତ ଭାଇ, ଆପଣ ଏଇ ଯେଉଁ ମେଳାକୁ, ଆଦିବାସୀ ମେଳାକୁ ଆସିଛନ୍ତି, ଦେଖୁଛନ୍ତି, ଏ ଯେଉଁ ହାତ ତାଙ୍କର ହାତ ତିଆରି ସେମାନେ କରିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ଏଭଳିଆ ଆସିବା ଦରକାର, ସମସ୍ତେ ଦେଖିବା ଦରକାର। ଦେଖିଲେ ସମସ୍ତେ ଜାଣିବେ, କିଛି ବି ନେବେ, ଶିଖିବେ, ହେବା ଦରକାର ମଧ୍ୟ।
ତ ଇଏ ମାନେ ତାଙ୍କ ନିଜ ହାତ ତିଆରିରେ କରୁଛନ୍ତି। ସରକାରଙ୍କ ପ୍ରୋତ୍ସାହନରେ 70ଟା ମହିଳା ଏ ସ୍ୱାବଲମ୍ବୀ ହେଇପାରିଛନ୍ତି ସରକାରଙ୍କ ଦ୍ୱାରା। ଆପଣ ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଏଭଳିଆ ମୋ ମତରେ ଏଭଳିଆ ମହିଳାମାନେ ଏଇଭଳିଆ ସ୍ୱାବଲମ୍ବୀ ନିଜେ ନିଜେ କରିପାରିଲେ ଆମ ଓଡ଼ିଶା ବି ଆଗେଇବ, ସମସ୍ତେ ବି ଆଗେଇବେ, କାହା ଉପରେ କେହି ନିର୍ଭର ହେବେନି। ତେଣୁ ଏଇ ମୋ ମତରେ ସମସ୍ତେ ଏଇଭଳିଆ ମହିଳାମାନେ ସ୍ୱେଚ୍ଛାସେବୀ ଭାବରେ ନିଜେ ନିଜେ କରି ଆମ ଓଡ଼ିଶାକୁ ଆଗେଇ ନେବା ଉଚିତ ମୋ ମତରେ।
ତ ଆମ ପାଖରେ ଆଉ ଜଣେ ବି ଭାଇ ମଧ୍ୟ ଅଛନ୍ତି, ସେ ବି ମଧ୍ୟ ସେ ମେଳାକୁ, ଆଦିବାସୀ ମେଳାକୁ ଆସିଛନ୍ତି ଏବଂ ତାଙ୍କର ବୁଲିକି ଦେଖୁଛନ୍ତି। ତ ଭାଇ, ଆପଣ ଆଦିବାସୀ ମେଳାକୁ ଆସିଛନ୍ତି, ଏ ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଆଗରୁ ତ ଆସିଛି, ଆଗରୁ ଆସିଛି, ଏବେ ପ୍ରଥମ ଆସିଛି।
ତ ଆପଣ ଆସିକି ଏଠି କେତେ ଖୁସି ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛି।
ତ ଆପଣ ଦେଖୁଥିବେ, ଏ ମହିଳାମାନେ, ପାଖାପାଖି 70 ଜଣ ମହିଳା ଏ ଯେଉଁ ତାଙ୍କର ହାତ ତିଆରି ଯେଉଁ ଘରର ନିତ୍ୟଦିନର ଯେଉଁ ଆବଶ୍ୟକତା ଅଛି, ସେ ସାମଗ୍ରୀ ପ୍ରସ୍ତୁତ କରିକି ସ୍ୱାବଲମ୍ବୀ ହେଇପାରିଛନ୍ତି। ଆପଣ ଆକୁ କେମିତି ଦେଖୁଛନ୍ତି?
ନା, ବହୁତ ଖୁସି ଲାଗୁଛି ଏଥିପାଇଁ ଯେ ନିଜେ ନିଜେ ରୋଜଗାର ନିଜେ ଚଳିପାରୁଛି, ନିଜ ପରିବାର କରିପାରୁଛି, ସେଇଟା ହେଉଛି ବଡ଼ କଥା।
ତ ଭାଇଙ୍କର ବି ସମାନ ପ୍ରତିକ୍ରିୟା ଯେ ସେ ତାଙ୍କ ଯେଉଁ 70 ଜଣ ମହିଳା ଅଛନ୍ତି, 70 ଜଣ ମହିଳା ନିଜେ ନିଜେ ସ୍ୱାବଲମ୍ବୀ ହେଇ ନିଜ ନିଜର ଘରକୁ ପ୍ରତିପୋଷଣ କରିପାରୁଛନ୍ତି ଏବଂ ଏହା ନିତ୍ୟାନ୍ତ ଆବଶ୍ୟକତା ଅଛି। ଏବଂ ଭୁବନେଶ୍ୱର ଯେଉଁ ଅଛି, ଯେଉଁ ଆଦିବାସୀ ମେଳା ହେଉଛି ଏବଂ ସରକାର ଯେଉଁ ପ୍ରୋତ୍ସାହନ ହେଉଛି, ଯଦି ଏଇଭଳି ଭାବରେ ଚାଲି ରୁହେ, ନିଶ୍ଚିତ ଭାବରେ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ତାର ସଫଳମୁଖୀ ହୋଇପାରିବ ବୋଲି ଅନୁମାନ କରାଯାଉଛି। ତ ଭୁବନେଶ୍ୱରରୁ ପ୍ରଶାନ୍ତ ସହ ସୁଜିତ ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।